ଇରାନ ସମର୍ଥିତ ହାଉତି ଟାର୍ଗେଟରେ ଏୟାର ଷ୍ଟ୍ରାଇକ୍। ଆମେରିକା ଏବଂ ବ୍ରିଟେନର ମିଳିତ ହମଲା। ବହୁ ସଂଖ୍ୟାରେ ହାଉତି ଟାର୍ଗେଟ ଧ୍ୱଂସ। ଲୋହିତ ସାଗରରେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣର ପରିଣାମ ଭୋଗିଛି ହାଉତି। ୟେମେନରେ ଥିବା ହାଉତି ବିଦ୍ରୋହୀଙ୍କ ଡଜନିରୁ ଅଧିକ ଟାର୍ଗେଟ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ଷ୍ଟ୍ରାଇକ୍ ନିର୍ଦ୍ଦେଶ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ପୂର୍ବରୁ ଚେତାବନୀ ଶୁଣାଇଥିଲେ ବାଇଡେନ୍, ଜାହାଜ ଉପରେ ଡ୍ରୋନ୍ ଆକ୍ରମଣର ପରିଣାମ ଭୋଗିବ। ଫାଇଟର ଜେଟ୍ ଏବଂ ତୋମାହକ୍ ମିସାଇଲରେ ହାଉତି ଟାର୍ଗେଟକୁ ଧ୍ୱଂସ କରାଯାଇଛି। ଆକାଶ ଏବଂ ଭୂପୃଷ୍ଠରୁ ଲଞ୍ଚ ହୋଇଥିଲା ମିସାଇଲ। ହାଉତି ବିଦ୍ରୋହୀଙ୍କ radar system, drone storage, launch site, ballistic missile storage ଏବଂ କ୍ରୁଜ୍ ମିସାଇଲ ଷ୍ଟୋରେଜ ଉପରେ ହମଲା ହୋଇଛି। ଗତ କିଛି ଦିନ ହେବ ହାଉତି ବିଦ୍ରୋହୀମାନେ ଲୋହିତ ସାଗର ଏବଂ ଆରବ ସାଗରରେ ବିଭିନ୍ନ ଦେଶର ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣ କରୁଛନ୍ତି।
Seriously, the responsibility to protect our ships and our sailors at sea, as well as the responsibility to protect the flow of international commerce. You talked to Lael Brainard here about how important that waterway is. It is. It's vital. And we take those responsibilities seriously. I would add that we're not the only one. Other nations are joining us in that effort. Some 20 plus nations now are involved in the Operation Prosperity Guardian. These attacks need to stop. And we're going to do what we have to do to continue to protect that shipping, to protect our sailors.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ହାଉତି ବିଦ୍ରୋହୀ ଯେଭଳି ଭାବରେ ଲୋହିତ ସାଗରରେ ନିଜର କାୟା ବିସ୍ତାର କରୁଥିଲେ, ବର୍ତ୍ତମାନ ସମୟରେ ହାଉତି ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆମେରିକା ଓ ବ୍ରିଟେନ ମିଳିତ ଭାବରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ମ୍ୟାମ୍, ଦେଖନ୍ତୁ, ଏଇ ଏୟାର ଷ୍ଟ୍ରାଇକ୍ ଟା ଆପଣ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ କହିଥିଲି କି କେବେ ନା କେବେ ନିଶ୍ଚୟ ହବ, କାରଣ ହାଉତି ରେବେଲ୍ସ ଗୋଟେ ଆତଙ୍କବାଦୀ ସଂଗଠନ, ଇରାନ ବ୍ୟାକ୍ଟ, ଯାହାକୁ ରେଭଲ୍ୟୁସନାରୀ ଗାର୍ଡ ସପୋର୍ଟ କରୁଛି। ଆଉ ସେମାନେ କାଫି ବୋମା ମାଡ଼ କରୁଥିଲେ ରେଡ ସି ରେ। ଯୋଉ ଜାହାଜ ଇସ୍ରାଏଲ ସାଙ୍ଗେ ବି ଟାର୍ଗେଟ ନଥିଲା କି ଇସ୍ରାଏଲର ଜାହାଜ ନଥିଲା, ତା ଉପରେ ବି ଆଟାକ୍ କରୁଥିଲେ, ଯାହାକୁ ଆମେ ଅନ୍ତରାଷ୍ଟ୍ରୀୟ ଆଇନରେ କହୁଛୁ ରୋଗ ଏଲିମେଣ୍ଟସ। ସେ ରୋଗ ଏଲିମେଣ୍ଟସକୁ ଆଟାକରେ ଯୋଉ ବହୁତ କ୍ଷୟକ୍ଷତି ହଉଥିଲା ଶିପିଙ୍ଗସକୁ, ପ୍ଲସ ଅନ୍ତରାଷ୍ଟ୍ରୀୟ ବେପାରକୁ ଯୋଉ ଗୋଟେ ବଡ ଏଫେକ୍ଟ ପଡୁଥିଲା, ସବୁଠୁ ବଡ ଭୁକ୍ତଭୋଗୀ ତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ହଉଥିଲେ। ସୋ କୋଉଠି ନା କୋଉଠି ଯେତେବେଳେ ତାଙ୍କ ଇଣ୍ଟରେଷ୍ଟକୁ ମାଡ ହେଲା, ତ ସେମାନେ ବମ୍ବାର୍ଡମେଣ୍ଟ ଏବେ ଷ୍ଟାର୍ଟ କରିଛନ୍ତି। ଆଉ ମତେ ଲାଗୁଛି ଯେ ସେମାନେ ହାଉତି ରେବେଲ୍ସ ଉପରେ ଏଇ ଆଟାକଟା ଆଉ ଟିକେ ସମୟ ଚଲେଇ ରଖିବେ, ତାକି ହାଉତି ରେବେଲ୍ସଙ୍କର ଯୋଉ ନେଭାଲ କ୍ୟାପାବିଲିଟିଜ ଅଛି, ସେଇଟା ପୁରାପୁରି କମିଯାଉ। ଦ୍ୱିତୀୟ ଜିନିଷ ହେଲା କି ରେଡ ସି ଆଉ ଗଲ୍ଫ ଅଫ ଏଡେନ, ଯୋଉଠି ୱାର୍ଲଡର 30% ମ୍ୟାରିଟାଇମ ଟ୍ରେଡ ଯାଉଛି, ସେଟା କାଫି ଅନସେଫ ହେଇଗଲାଣି। ଆଗରୁ ତ ସୋମାଲି ପାଇରେଟ୍ସଙ୍କ ଚଳଚଳିତ ଯୋଗୁ ଅଲରେଡି ପ୍ରୋବ୍ଲେମ ଥିଲା। ଏବେ ହାଉତି ରେବେଲ ଯେତେବେଳେ ବମ୍ବାର୍ଡମେଣ୍ଟ କରୁଛନ୍ତି, ସୋ ପ୍ରୋବ୍ଲେମଟା ଟିକେ ତୀବ୍ର ହେଇ ଚାଲିଥିଲା। ସେଥିପାଇଁ ଇଏ ଯୋଉ ପଦକ୍ଷେପ ୟୁଏସ୍ ଆଉ ୟୁକେ ନେଇଛି, ଏଇଟା ପୁରା ଦୁନିଆର ଇଣ୍ଟରେଷ୍ଟକୁ ପ୍ରମୋଟ କରିବା ପାଇଁ ଆଉ ସେଭ୍ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।